ପିଲାମାନେ, ଆମେ ପୂର୍ବରୁ ପ୍ରାଣୀ ଜଗତର ପ୍ରଥମ ଚାରୋଟି ପର୍ବ ପୋରିଫେରା, ସିଲେଣ୍ଟାରାଟା, ପ୍ଲାଟିହେଲମିନ୍ଥେସ୍ ଏବଂ ନିମାଟୋହେଲମିନ୍ଥେସ୍ ବିଷୟରେ ଆଲୋଚନା କରିସାରିଥିଲେ। ଆଜି ଆମେ ଆଲୋଚନା କରିବା ପ୍ରାଣୀ ଜଗତର ଆଉ ଚାରୋଟି ପର୍ବ ଏନିଲିଡା, ଆରଥ୍ରୋପୋଡା, ମୋଲୁସ୍କା ଏବଂ ଏକାଇନୋଡର୍ମାଟା ସମ୍ବନ୍ଧରେ। ଏନିଲିଡା। ଏନିଲିଡା ଶବ୍ଦଟି ଲାଟିନ୍ ଶବ୍ଦ ଏନୁଲସ୍ରୁ ଆସିଅଛି, ଯାହାର ଅର୍ଥ କ୍ଷୁଦ୍ର ମୁଦି। ଏହି ପର୍ବର ପ୍ରାଣୀମାନଙ୍କର ଶରୀର କ୍ଷୁଦ୍ର କ୍ଷୁଦ୍ର ମୁଦି ପରି ହୋଇଥିବାରୁ ଏମାନଙ୍କୁ ଅଙ୍ଗୁରୀୟମାଳ ପ୍ରାଣୀ ବୋଲି ମଧ୍ୟ କୁହାଯାଏ। ଏମାନଙ୍କ ଶରୀର ଅନେକ କାୟଖଣ୍ଡ ବା କକ୍ଷରେ ବିଭକ୍ତ ହୋଇଥାଏ। ଚଳପ୍ରଚଳ କରିବା ନିମନ୍ତେ ଏମାନଙ୍କର ପାର୍ଶ୍ୱପଦ ବା ସିଟା ରହିଛି। ପାଚକନଳୀ ସିଧା ଓ ସମ୍ପୂର୍ଣ୍ଣ ଏମାନଙ୍କର ଅନ୍ୟ ଏକ ବିଶେଷତ୍ୱ। ଶ୍ୱାସକ୍ରିୟା ଚର୍ମ ଓ ଗାଲି ସାହାଯ୍ୟରେ କରିଥାନ୍ତି। ଏମାନଙ୍କ ଶରୀରରେ ସ୍ନାୟୁତନ୍ତ୍ର, ରକ୍ତ ସଞ୍ଚାଳନ ତନ୍ତ୍ର ଓ ରେଚନ ତନ୍ତ୍ର ମଧ୍ୟ ରହିଛି। ମନେ ରଖ, ଏନିଲିଡା ପର୍ବର ପ୍ରାଣୀମାନଙ୍କର ରେଚନ ଅଙ୍ଗକୁ ଆଦିବୃକକ ବା ନେଫ୍ରିଡ଼ିଆ ବୋଲି କୁହାଯାଏ। ଉଦାହରଣ ଜିଆ, ଜୋକ ଏବଂ ନେରିସ୍। ଆରଥ୍ରୋପୋଡା ବା ସନ୍ଧିପଦ ପ୍ରାଣୀ। ଆରଥ୍ରୋପୋଡା ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦ ଆର୍ଥ୍ରୋ ଏବଂ ପୋଡରୁ ଗୃହୀତ। ଆର୍ଥ୍ରୋର ଅର୍ଥ ହେଉଛି ଜଏଣ୍ଟେଡ୍ ବା ଗଣ୍ଠିଯୁକ୍ତ ଏବଂ ପୋଡର ଅର୍ଥ ହେଉଛି ଲେଗ୍ ବା ଗୋଡ଼। ଏମାନଙ୍କର ଉପାଙ୍ଗ ଓ ଗୋଡ଼ଗୁଡ଼ିକ ଗଣ୍ଠିଯୁକ୍ତ ହୋଇଥିବାରୁ ଏମାନଙ୍କୁ ଆରଥ୍ରୋପୋଡା ବା ସନ୍ଧିପଦ ପ୍ରାଣୀ ବୋଲି କୁହାଯାଏ। ଏମାନଙ୍କର ଶରୀର ମସ୍ତକ, ବକ୍ଷ ଓ ଉଦର ଏହିଭଳି ତିନି ଭାଗରେ ବିଭକ୍ତ। ଏମାନଙ୍କର ଶରୀରର ବାହ୍ୟ ଆବରଣଟି କାଇଟିନ୍ ନାମକ ଏକ ଜୈବିକ ପଦାର୍ଥ ଦ୍ୱାରା ଗଠିତ। ଏହି ପର୍ବ ଅନ୍ତର୍ଗତ ମଶା, ମାଛି, ଅସରପାଙ୍କ ଭଳି କେତେକ ଆରଥ୍ରୋପୋଡାର ବକ୍ଷରେ ଡେଣା ଓ ମୁଣ୍ଡରେ ଶୃଙ୍ଗିକା ଦେଖିବାକୁ ମିଳେ। ଏମାନଙ୍କର ରକ୍ତବାହିନୀ ନଳୀ ନଥିବା କାରଣରୁ ଶରୀର ଗହ୍ୱର ଦେଇ ହିଁ ରକ୍ତ ସଞ୍ଚାଳନ ହୋଇଥାଏ। ଶ୍ୱାସକ୍ରିୟା ପାଇଁ ଗାଲି ରହିଛି। ଏମାନଙ୍କ ମଧ୍ୟରେ ଅଣ୍ଡିରା ଓ ମାଈ ସନ୍ଧିପଦ ପ୍ରାଣୀ ଅଲଗା ଅଲଗା ଭାବରେ ଦେଖିବାକୁ ମିଳନ୍ତି। ଉଦାହରଣ ଚିଙ୍ଗୁଡ଼ି, କଙ୍କଡ଼ା, କଙ୍କଡ଼ା ବିଛା, ବୁଢ଼ିଆଣୀ, ମାଛି, ମଶା, ଅସରପା, ଜନ୍ଦା, ଉକୁଣି, ଟିଙ୍କ, ତେନ୍ତୁଳିଆ ବିଛା ଇତ୍ୟାଦି। ହଁ, ଏହି ପର୍ବରେ ସବୁଠାରୁ ଅଧିକ ଅମେରୁଦଣ୍ଡୀୟ ପ୍ରାଣୀ ରହିଛନ୍ତି। ମୋଲୁସ୍କା। ଏହି ଜାତିର ପ୍ରାଣୀମାନଙ୍କ ଶରୀରଟି ସାଧାରଣତଃ ଏକ ଶକ୍ତ ଆବରଣ ଭିତରେ ରହିଥାଏ, କିନ୍ତୁ ଶରୀରଟି ବହୁତ କୋମଳ, ବହୁକୋଷ ବିଶିଷ୍ଟ ଏବଂ ତ୍ରିସ୍ତରୀୟ। ଏମାନଙ୍କ ଶରୀରର ପାଚକ ନଳୀର ଅନ୍ୟ ଏକ ବିଶେଷତ୍ୱ ହେଉଛି ଏହା ମଣ୍ଡଳାକୃତି ବା ଇଂରାଜୀ ବର୍ଣ୍ଣମାଳାର ୟୁ ଆକୃତିର ଅଟେ। କିନ୍ତୁ ଏମାନଙ୍କ ଶରୀରରେ ରକ୍ତ ସଞ୍ଚାଳନ ପାଇଁ ସେମିତି କୌଣସି ବ୍ୟବସ୍ଥା ନଥାଏ। ଉଦାହରଣ ଗେଣ୍ଡା, ଶାମୁକା ଓ ଅକ୍ଟୋପସ୍ ଭଳି ଜୀବ। ଏକାଇନୋଡର୍ମାଟା। ଏମାନଙ୍କର ଶରୀରର ବହିର୍ ଆବରଣଟି କଣ୍ଟକପୂର୍ଣ୍ଣ ଅଟେ ଏବଂ ପ୍ରଗୁହା ବା ସିଲୋମଟି ଜଳ ସଂବାହନୀ ତନ୍ତ୍ର ବିଶିଷ୍ଟ ଅଟେ। ସାଧାରଣତଃ ଏମାନେ ଟ୍ୟୁବ୍ ପାଦ ଦ୍ୱାରା ଚଳପ୍ରଚଳ କରିଥାନ୍ତି। ଏମାନଙ୍କ ଶରୀରରେ ରକ୍ତ ସଞ୍ଚାଳନ ତନ୍ତ୍ର ଓ ରେଚନ ତନ୍ତ୍ର ନାହିଁ, କିନ୍ତୁ ସ୍ନାୟୁତନ୍ତ୍ର ଅଛି। ଶ୍ୱାସକ୍ରିୟା ସାଧାରଣତଃ ଗାଲି ଓ ଅନ୍ୟାନ୍ୟ ଶ୍ୱାସତନ୍ତ୍ର ଦ୍ୱାରା ହୋଇଥାଏ। ଏମାନଙ୍କର ଏକ ସ୍ୱତନ୍ତ୍ର ବିଶେଷତ୍ୱ ହେଲା, କେତେକ ପ୍ରାଣୀ ପୁନରୁଦ୍ଭବନ ପ୍ରକ୍ରିୟାରେ ଜନ୍ମ ନେଇଥାନ୍ତି। ଉଦାହରଣ ସମୁଦ୍ର ତାରା, ସମୁଦ୍ର କାକୁଡ଼ି ଇତ୍ୟାଦି।